ଜୀବର ପ୍ରଥମ ଧର୍ମ। ଯାହା ପାଇଁ ଆମେ ତ ସମସ୍ତଙ୍କୁ ଭଲ ପାଇ ପାଇ ଆମମାନଙ୍କ ବୟସ ସୀମାରେ ଆମେ ଯାହା ପହଞ୍ଚିଲାଣି, ଯେତେ ବିଶେଷ ଆନନ୍ଦ ମଧ୍ୟ ମିଳୁନି, ଆଉ କିଛି ବାକି ରହିଯାଉଛି। ତାହେଲେ କାହାକୁ ଭଲ ପାଇଲେ ହୁଏତ ଆମେ ଆନନ୍ଦ ଟିକେ ପାଇବା, ତାକୁ ଆମେ ଖୋଜିବା ପାଇଁ ଟିକେ ପ୍ରସ୍ତୁତ ହେଉଥାଏ।
ନା।
ଧନକୁ ଭଲ ପାଇଲେ, ଜନକୁ ଭଲ ପାଇଲେ, ସମସ୍ତଙ୍କୁ ଭଲ ପାଇବା ପରେ ବି ଆହୁରି କିଛି ସୁଖ ଶାନ୍ତିର ଆମର ଅଭାବ ରହିଯାଉଛି।
ଟଙ୍କା ମିଛ।
ସେଥିପାଇଁ ଭାଗବତ କହୁଛନ୍ତି, ବୋଲେ ସମସ୍ତଙ୍କୁ ଭଲ ପାଇବା ମନା ନାହିଁ, କାରଣ ସଂସାରକୁ ଆସିଥାଏ ଆମେ ସମସ୍ତଙ୍କୁ ଭଲ ପାଇବା ଆମର ଧର୍ମ। କିନ୍ତୁ ତା ଭିତରେ ଏପରି ଜଣକୁ ଭଲ ପାଉଥାଅ, ଦୁଃଖ କେବେ ଆସିବ ନାହିଁ। ସେ ଜଣକ ତାହେଲେ କିଏ?
ବାବା ସାରଥି।
ଭଲା ସାର।
ଆମର ଫଟୋ ଫୋପଡ଼ା ହେଲା, ଘଣ୍ଟ ଫୋପଡ଼ା ହେଲା।
ବାବା ବାବା ଆଉ କୋଉ ବାବା?
କେତେ ବାବା ଗଲେଣି ରେ ପୁଅ?
ଛାଡ଼ ସେ ବାବା। କାରଣ ଯେଉଁଦିନ ଲଙ୍କେଶ୍ୱର ରାବଣ ଜାନକୀ ମହାରାଣୀକୁ ଚୋରି କରିବା ପାଇଁ ଗୋଟେ ବାବାଜୀ ବେଶ ହେଇଗଲେ, କାରଣ ବାବାଜୀ ବାବା ଚଣ୍ଡାଳଟାକୁ ଆରେ ଯେବେଠୁ ଚୋରି କରିବୁ, ଆମ ବେଶ କାହିଁ ହେବୁ?
ଆମର ଘଣ୍ଟ ଫୋପଡ଼ା। ହଁ ହେ।
ଲୋକେ କହିବେ କଣ? କହିବେ ମା ଜାନକୀ ଜଣେ ବାବାଜୀ ଚୋରି କରିବେ। କିନ୍ତୁ ସେଇ ବେଶ ରାବଣ ଧରିଥିବା ଯୋଗୁଁ ମା ପୁଣି ରାମଙ୍କ ପାଖକୁ ଫେରି ଆସିଲେ। ଯେବେ ସେ ଚୋର ପରି ଚୋରି କରିଥାନ୍ତା, କିଛି ଗୋଟେ ବିଘଟଣ ଘଟିଥାନ୍ତା। କାରଣ ସାଧୁଙ୍କର ଏହା ହେଉଛି ଧର୍ମ। ଯେବେ ଆପଣ ଅଲକ୍ଷଣ ବି ହେବୁ, ଗୋଟେ ଡୁପ୍ଲିକେଟ ବେଶ ହେଇଗଲେ, ସାଧୁ ବେଶ ହେଇଗଲେ, ସେ ସାଧୁଙ୍କର ଯୋଉ କ୍ରିୟା ସେଟା ନିଶ୍ଚିତ ହେବ। ରାବଣ ସାଧୁ ବେଶ ହେଇଥିବା ଯୋଗୁଁ ଭଗବାନଙ୍କ ସ୍ୱରରେ ଶେଷ ନିଶ୍ୱାସ ତ୍ୟାଗ କଲେ, ଚୋର ସେ ହେଇନି। ଛାଡ଼ନ୍ତୁ, ଆମର କଥା ହେଲା କାହାକୁ ଆମେ ଭଲ ପାଇବା? ଗୋଟାଏ କଥା ଭାଗବତ କହିଲେ, ମାନବ ଜନମର ଲାଭ ଯେବେ ଗୋବିନ୍ଦ କହିଲେ, ମାନବ ଜୀବନର ହେଉଛି ସର୍ବଶ୍ରେଷ୍ଠ ଲାଭ। କିଏ କହିବ ମୋର ପାଞ୍ଚ ବାଟି, କିଏ କହିବ ମୋର ପାଞ୍ଚ ଝୋଟି, ତା ଲାଭ ନାହିଁ। କାହିଁକି ତାକୁ ଛାଡ଼ିକି ଯିବାକୁ। ଏପରି ଜଣକୁ ଆମେ ଭଲ ପାଇବା ଯାହାକୁ ପ୍ରତ୍ୟେକ ଗ୍ରନ୍ଥ, ପ୍ରତ୍ୟେକ ସନ୍ଥ, ପ୍ରତ୍ୟେକ ବାଣୀ ଆପଣ ଶୁଣୁଛନ୍ତି, ଭଗବାନଙ୍କୁ ଟିକେ ଭଲ ପାଅ, ଏଇଟା ହେଉଛି ସତ୍ୟ ବାଣୀ।
ଆଜ୍ଞା।
ଜୀବନ ଭିତରେ ଦଣ୍ଡେ ନିମିଷ କ୍ଷଣ ଏକ ବାର, ଯାହାକୁ ତୁଳସୀ କହୁଛନ୍ତି, କହିଲେ ଦଣ୍ଡେ ହେଉ, ନିମିଷ ହେଉ, କ୍ଷଣକ ପାଳ ଦିନକ ଭିତରେ ଭଗବାନଙ୍କ ସହିତ ଆମେ ସମ୍ପର୍କ ରଖିବା ଉଚିତ। କାହିଁକି ରଖିବା? ଆମେ ଗଲା ପରେ ଗୋଟେ ଜାଗାକୁ ଯିବା।
ଆଜ୍ଞା।
ହଁ, ନାରାୟଣ, ଆମେ ସମସ୍ତେ ଯେତେବେଳେ ଏ ଯାତ୍ରା ସାରିବା, ଗୋଟା ଜାଗାକୁ ଯିବା। ଯୋଉଠିକି ଆମକୁ ଯିବା, ସେଠି ଆମକୁ ଛିଡ଼ା କରିଦେବେ, ଯୋଡ଼ାଏ ଜିନିଷ ଆମକୁ ନେଇଯିବେ। ଆମେ କିଛି କହିପାରିବାନି, ଆମର ଇଚ୍ଛା ଶକ୍ତି ବୋଲି କିଛି ନାହିଁ, କୋଉଠିକି ବି ଯାଇପାରିବାନି, କହିପାରିବାନି, କୋଉଠିକି ଯାଇପାରିବାନି, ଛିଡ଼ା ହେବା। ଆମରି କ୍ୟାସେଟ୍ ସେଠି ବାଜିବ। ଯୋଉ ଆମେ 60 ବର୍ଷ, 70 ବର୍ଷ, 80 ବର୍ଷ ବଞ୍ଚିଲେ,
ଆଜ୍ଞା।
ଯମ ଥିବେ, ଚିତ୍ରଗୁପ୍ତ ଥିବେ, ସେଠି ଆମ କ୍ୟାସେଟଟା ବାଜିଲେ ଆମ ଜୀବନ ଭିତରେ ଯାହା ଆମେ କରିଥାଏ, ବୋଲେ ମାନବ ଜୀବନେ ରାଧାନାଥ ଦରବାର, ବୋଲେ ମାନବ ଜୀବନେ ଯେତେ ଡରି କୁଞ୍ଚି ରହି ନ ପାରେ ତା ଆଲୋକରେ। ଆମେ କହିବା, ହଁ, ମୁଁ ତ ଭୁଲ କରିଛି, ଦେଖିଲା କି? ଆପଣ ଆପଣଙ୍କ ପୁଅକୁ ପଠେଇବେ, ପୁଅ କଣ କରୁଛି କଣ ନାହିଁ, ମନଟା ସେଇଠି ଥିବ। ବିଶ୍ୱପିତା ଯେତେବେଳେ ଆମକୁ ପଠେଇଲେ, ତା ସହିତ ଆଉ ଜଣକୁ ଛାଡ଼ିଦେଲେ, କହିଲେ ଆଗ ଧନ, ଏ ପିଲାକୁ ମୁଁ ଛାଡ଼ିବି, ତାଙ୍କ ପ୍ରତି ନଜର ରଖ। ସେ ହେଉଛି ଚିତ୍ରଗୁପ୍ତ। ଆମ ଜୀବନ କାଳ ଭିତରେ ଯାହା ଆମେ କରିବା, ଚାହେ ଭୁଲ ହେଉ ଚାହେ ଠିକ ହେଉ, ସବୁ ସେଠି ଥିବ। ଯେତେବେଳେ ଆମେ ଚାଲିଯିବା, ସେଇଠି ଛିଡ଼ା ହେବା। ତ ବାପା ଏଇ କାମ କରିଛନ୍ତି। କିନ୍ତୁ ଯେତେ ଭୁଲ କରନ୍ତୁ, ଯେତେ ଠିକ କରନ୍ତୁ, ତେବେ ଦୈନନ୍ଦିନ ଆପଣ ଟିକେ ଭଗବାନଙ୍କ ସହିତ ସମ୍ପର୍କ ରଖି ଯାହା ଦାନ କରିଥିବେ, ସେଟା ପ୍ରଭୁଙ୍କୁ ପ୍ରଣାମ କରୁଥିବେ। ଏବେ କ୍ୟାସେଟରେ ବାଜୁଛି, ତୁମେ ରହୁଛ ଚନ୍ଦନ ଚିତାରେ, ତୁମେ ରହୁଛ ପୁରାଣ ଗୀତାରେ। କେତେ କୁହନ୍ତୁ, ଚନ୍ଦନ ଆମେ ଗାଈରେ ଦେବା, ଚନ୍ଦନ କି ତିଳକ ତାକୁ।
ଲଗେଇଲେ, ଯିଏ ଜଣେ ଦେଖିଲେ ଭାବିବ ମନେ ମନେ, ନାଇଁ ଏଇ ଜଣେ ଭଗବତ ପ୍ରେମୀ ହେଇଥିବେ, ନାଇଁ କିଏ ପଡ଼ିଛି, ସେ ନିଶ୍ଚୟ ନାମ କୀର୍ତ୍ତନ କରୁଛି।